ଆଜି ଆଉ ଗୋଟିଏ ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବା, ଯାହାର ନାଁ ଏଣ୍ଡୁଅ କାହିଁକି ରଙ୍ଗ ବଦଳାଏ। ଗୋଟିଏ ବାଘ ଜଙ୍ଗଲ ଭିତରେ 2 ଦିନ ଧରି ଭୋକିଲା ଥିଲା। ଅନେକ ଖୋଜି ଖୋଜି ଶିକାର ପାଇଲା ନାହିଁ। ବଣ ଭିତରେ ସେ ହରିଣଟିଏ ଦେଖିଲା, ତାକୁ ଶିକାର କରିବାକୁ ଗଲା। ହଠାତ୍ ଗୋଟିଏ ଶବ୍ଦରେ ହରିଣ ଚମକି ପଡ଼ିଲା, ଖୁବ୍ ଜୋରରେ ଧାଇଁ ପଳାଇଲା। ବାଘ ତା ପଛରେ ଦୌଡ଼ିଲା, ହେଲେ ହରିଣକୁ ଧରିପାରିଲା ନାହିଁ। ବାଘ ଗଛ ପାଖରୁ ଫେରିଲା। ସେଠି ଦେଖିଲା ଏଣ୍ଡୁଅଟାଏ ମୁଣ୍ଡ ଟୁଙ୍ଗାରୁଛି। ବାଘ ଏଣ୍ଡୁଅ ଉପରେ ଖୁବ୍ ରାଗିଗଲା। ଗର୍ଜନ କରି କହିଲା, ତୁ ହରିଣକୁ ଘଉଡ଼ାଇ ଦେଲୁ। ଆଜିଠାରୁ ପ୍ରତିଦିନ ଗୋଟିଏ ହରିଣ ଯୋଗାଡ଼ ମୋ ପାଇଁ ତୁ କରିବୁ, ମୋତେ ଖବର ଦେବୁ, ତା ନହେଲେ ମୁଁ ତୋତେ ଖାଇଦେବି। ଏଣ୍ଡୁଅ ବାଘ କଥାରେ ରାଜି ହେଲା। ଏଣିକି ସେ ସବୁଦିନ ବଣ ସାରା ଖୋଜି ଖୋଜି ହରିଣ ଯୋଗାଡ଼ କଲା। ବାଘକୁ ଖବର ଦେଲା। ବାଘ ସେ ହରିଣକୁ ଖାଇବାକୁ ଗଲା। ଏଇଭଳି କିଛି ଦିନ ଗଲା। ହରିଣ ଖୋଜି ଖୋଜି ଏଣ୍ଡୁଅ ହାଲିଆ ହୋଇଗଲା। ସେ ନିଜେ କିଛି ଖାଇବାକୁ ସମୟ ମଧ୍ୟ ପାଇଲା ନାହିଁ। କେବଳ ତାର ଖୋଜିବାରେ ସମୟ ବିତିଗଲା। ହରିଣ ଯୋଗାଡ଼ ନ କଲେ ବାଘ ତାକୁ ଖାଇଦେବ, ତେଣୁ ସେଇ ଭୟରେ ସେ ସବୁବେଳେ ଚିନ୍ତାଗ୍ରସ୍ତ ହୋଇ ରହିଥାଏ। ଏଣ୍ଡୁଅ ବହୁତ ବି ଦିନକୁ ଦିନ ଖାଇବା ପିଇବା ଠିକ୍ ରହିଲାନି, ହରିଣ ଖୋଜିବାରେ ତାର ସମୟ ଗଲା, ଦୁର୍ବଳ ବି ହୋଇଗଲା ଦିନକୁ ଦିନ। ମନ ଦୁଃଖରେ ସେ ଭଗବାନଙ୍କୁ ଡାକିଲା, ହେ ଭଗବାନ, ମୋତେ ଏଇ ଅସୁବିଧାରୁ, ଏ ସମସ୍ୟାରୁ ରକ୍ଷା କର। ଭଗବାନ ଏଣ୍ଡୁଅର ଡାକ ଶୁଣିଲେ, ତାକୁ ବର ଦେଲେ ଯେ ସେ ଚାହିଁଲେ ନିଜର ରଙ୍ଗ ବଦଳାଇ ପାରିବ। ତା ଇଚ୍ଛା ମୁତାବକ ସେ ନିଜର ରଙ୍ଗକୁ ପରିବର୍ତ୍ତନ କରିପାରିବ। ଏଥର ଏଣ୍ଡୁଅ ରଙ୍ଗ ବଦଳାଇ ଗଛର ପତ୍ର କାଠ ଭିତରେ ଲୁଚିଗଲା। ଯେଉଁଠି ସେ ରହିଲା, ତା ଦେହର ରଙ୍ଗ ସେଇଭଳି ହୋଇଗଲା। ତାକୁ ଆଉ ବାଘ ଖୋଜି ଖୋଜି ପାଇଲା ନାହିଁ। ଏଇଭଳି ଭାବରେ ଏଣ୍ଡୁଅଟି ନିଜର ଜୀବନକୁ ରକ୍ଷା କରିପାରିଲା। କାହାଣୀଟି କେମିତି ଲାଗିଲା ପିଲାମାନେ କମେଣ୍ଟରେ ଜଣେଇବ। ପୁଣି ତୁମ ପାଇଁ ଏମିତି ନୂଆ ନୂଆ କାହାଣୀ ସବୁ ନେଇ ଆସିବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।